କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ମେଡିକାଲ ପରିସରରେ ମୁଣ୍ଡ ପିଟି କାନ୍ଦୁଛି ମା। କେତେ ହସ ଖୁସିରେ ସ୍ତ୍ରୀ ଛୁଆଙ୍କୁ ନେଇ ଯାଇଥିଲେ ବଜାର, ଆଉ ବଜାରରୁ ସ୍ତ୍ରୀ ପାଇଁ ନୂଆ ଶାଢ଼ୀ ଆଉ ଛୁଆ ପାଇଁ ନୂଆ ଡ୍ରେସ୍ ନେଇ ଆସୁଥିଲେ, ବାଇକରେ ଆସୁଥିଲେ। ହେଲେ କିଏ ବା ଜାଣିଥିଲା ଏଥର ବାଇକରେ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ସ୍ତ୍ରୀ ଆଉ ଛୁଆ ପଛରେ ବସିଥିଲେ, ବାଇକ୍ ଚଲାଉଥିଲେ ସ୍ୱାମୀ। ଏତିକି ବେଳେ ହଠାତ୍ ଏକ ପିକଅପ୍ ଭ୍ୟାନ୍ ତାଙ୍କ ବାଇକକୁ ଧକ୍କା ଦେଇଥିଲା। ବାଇକରୁ ଛିଟିକି ପଡ଼ିଥିଲେ ସ୍ତ୍ରୀ ଆଉ ଛୋଟ ଛୁଆଟି। ଏମିତିକି ରାସ୍ତା ଉପରେ ପଡ଼ିଯାଇଥିଲେ ସ୍ୱାମୀ। ଆଉ ଏତିକି ବେଳେ ପିକଅପ୍ ଭ୍ୟାନ୍ଟି ସ୍ୱାମୀଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ ସ୍ତ୍ରୀ ଜଣକ ରକ୍ତାକ୍ତ ହୋଇ ସ୍ୱାମୀଙ୍କ ମୃତଦେହକୁ ଦେଖି ସେ ବି ଚେତାଶୂନ୍ୟ ହୋଇଗଲେ। ଆଉ କୁନି ଝିଅର ଅବସ୍ଥା ଏମିତି ହୋଇଛି ଯେ ଏବେ ଅକ୍ସିଜେନରେ ରହିଛି କୁନି ଝିଅଟି। ନୂଆ ଶାଢ଼ୀ ଆଉ ଡ୍ରେସ୍ ନେଇ ଆସୁଥିଲେ, ମକର ସଂକ୍ରାନ୍ତି ଘରେ କରିଥାନ୍ତେ। ହେଲେ ମକର ସଂକ୍ରାନ୍ତି ପୂର୍ବରୁ ତାଙ୍କ ଦୁନିଆ ଓଲଟ ପାଲଟ ହୋଇଗଲା। ଘରର ଏକମାତ୍ର ପୁଅ ଆଜି ଦୁନିଆ ଛାଡ଼ି ଚାଲିଗଲା, ଯାହା ପାଇଁ କାନ୍ଦୁଛନ୍ତି ବାପା ମା। ଏ ବୁଢ଼ୀ ମାଟି ପୁଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ମେଡିକାଲ ପରିସରରେ ଗଡ଼ି ଯାଉଛି। ଆଉ ସ୍ତ୍ରୀ ଜଣକ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଏବେ ବି ସେ ଜାଣିନାହାନ୍ତି ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଆଉ କୁନି ଝିଅଟି ଦୁନିଆ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଗଲା। ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ପିକଅପ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଜୟପାଟଣା ରାଜ କମ୍ପ୍ଲେକ୍ସ ପିକଅପ୍ ଗାଡ଼ି ଜୟପାଟଣାରୁ ବାନେର ପଟକୁ ଆସୁଥିବା ବେଳେ ପ୍ରଥମେ ସଦ୍ଗୁରୁ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଜଣେ ଶିଶୁଙ୍କୁ ଧକ୍କା ଦେଇଥିଲା। ଆଉ ଏହାପରେ ପୁନର୍ବାର ଗୀତା ଭବନ ନିକଟରେ ସିନ୍ଧେକାଗୁଡ଼ାରୁ ବଡ଼ କାଲାକଟା ନୂଆପଡ଼ାକୁ ଯାଉଥିବା ଗୋଟିଏ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଏଥିରେ ସିନ୍ଦକାଗୁଡ଼ା ଗାଁର ରଞ୍ଜନ ପ୍ରଭା ମାଝୀ ଓ ତାଙ୍କ ଛୁଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଦିଅର କୁମୁଦ ମାଝୀ ଓ 2 ବର୍ଷର ଶିଶୁ ବରୁଣ ମାଝୀଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ଜୟପାଟଣା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଚଳାଇଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।